ଛତିଆ 16 ନମ୍ବର ଜାତୀୟ ରାଜପଥରେ ବସ୍ ଓ ଟ୍ରଲର ଦୁର୍ଘଟଣା, 5 ଜଣ ସାମାନ୍ୟ ଆହତ, ଅଳ୍ପକେ ବଞ୍ଚିଗଲେ 55 ଯାତ୍ରୀ। ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଛତିଆ ଦଳେଇସାହି ଲେବେଲ କ୍ରସିଂ ଠାରେ ଘଟିଛି ଦୁର୍ଘଟଣା। ସୂଚନା ଥାଉ କି, କଟକରୁ ଯାଜପୁର ଟାଉନ ମଙ୍ଗଳପୁର ଅଭିମୁଖେ ମା ଦୁର୍ଗା ନାମକ ଏକ ଘରୋଇ ବସ୍ ଯାଉଥିବା ବେଳେ ଛତିଆ ଦଳେଇସାହି କ୍ରସିଂଠାରେ ପୂର୍ବରୁ ଠିଆ ହୋଇଥିବା ଏକ ଟ୍ରଲର ଧୀରେ ଧୀରେ ଗଡ଼ିବା ଆରମ୍ଭ କରିଥିଲା। ଦ୍ରୁତ ବେଗରେ ଗତି କରୁଥିବା ବସ୍ ଟ୍ରଲରକୁ ଖୁବ୍ ନିକଟରେ ଦେଖି ଚାଳକ ବ୍ରେକ୍ କରି ନପାରି ଟ୍ରଲରକୁ ସିଧାସଳଖ ଧକ୍କା ଦେଇଥିଲା। ଫଳରେ ଉଭୟ ଟ୍ରଲର ଓ ଯାତ୍ରୀ ବସ୍ ଏକା ସାଙ୍ଗରେ ଭାରସାମ୍ୟ ହରାଇ ଡିଭାଇଡରରେ ଧକ୍କା ଦେଇଥିଲେ। ବସ୍ରେ ଯାତ୍ରା କରୁଥିବା 60 ଜଣ ଯାତ୍ରୀଙ୍କ ମଧ୍ୟରୁ 5 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ବସ୍ ଭାଙ୍ଗିରୁଜି ଯାଇଥିବା ବେଳେ ଟ୍ରଲରର ସେମିତି କିଛି କ୍ଷୟକ୍ଷତି ହୋଇନାହିଁ। ତେବେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଲେ 55ରୁ ଉର୍ଦ୍ଧ୍ୱ ଯାତ୍ରୀ। ତେବେ ବିଭିନ୍ନ ସମୟରେ ଜାତୀୟ ରାଜପଥରେ ବେଆଇନ ପାର୍କିଂ ବଢ଼ୁଥିବା ବେଳେ ପେଟ୍ରୋଲିଂ ଅଭାବରୁ ଏଭଳି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.